ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ।
ଫ୍ରେଣ୍ଡସ୍, ଆମ ଜୀବନର ଅଧିକାଂଶ କାର୍ଯ୍ୟ ଏଥିପାଇଁ ବିଫଳ ହୁଏନି କି ଆମର ଭାଗ୍ୟ ଖରାପ ବା ଆମେ ଅଶୁଭିଆ। ଏଥିପାଇଁ ବିଫଳ ହୁଏ କାରଣ ଆମେ ବି ସେଇଆ କରୁ ଯାହା ଦୁନିଆର 99% ଲୋକ କରୁଛନ୍ତି। ଆମର କନସିୟସନେସର ଲେଭେଲ ବହୁତ କମ୍। ଆମର ଚେତନା ଶକ୍ତି, ଆମର ଚିନ୍ତା କରିବାର ଜ୍ଞାନ କମ୍ ଯୋଗୁଁ ଏପରି ଘଟିଥାଏ। କାମ ଗୋଟିଏ ପଟରେ, ଧ୍ୟାନ ଅନ୍ୟ ପଟରେ। କିଛି କଥା ଶୁଣିବା ସମୟରେ ମାଇଣ୍ଡରେ ଅନ୍ୟ କଥା ଚାଲିଥାଏ। ବସି ବସି ହାତରେ କାମ କରନ୍ତି, କିନ୍ତୁ ଅଜଣାରେ ଗୋଡ଼ ବି ହଲିଥାଏ। ପ୍ରୋବ୍ଲେମ ଆସିଲେ ଅସହାୟ ଅନୁଭବ କରନ୍ତି, ବୁଝା ପଡେନି। ଏଇ ସବୁ ଜିନିଷ ଚିନ୍ତନ ସ୍ତରର କମ ଯୋଗୁ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡିଓରେ କନସିୟସନେସ୍ ବା ଚିନ୍ତନ ଶକ୍ତିକୁ କିପରି ବଢାଇ ପାରିବେ, କିପରି ବୁଝିପାରିବେ, ସେ ବିଷୟରେ କହିବି। ଆଉ ଆପଣ ଯଦି ବୁଝିଗଲେ ଏବଂ କାମରେ ଲଗାଇଲେ, ଏହା ଗ୍ୟାରେଣ୍ଟି ଅଟେ, ଆଜିଠାରୁ ଆପଣଙ୍କ ମାଇଣ୍ଡର କନଫ୍ୟୁଜନ ଶେଷ ହୋଇଯିବ। ଆପଣମାନେ ନିଜ ଜୀବନରେ, ନିଜ କ୍ୟାରିୟରରେ ଅଧିକ କ୍ଲିୟର ହୋଇପାରିବେ। ଇମୋସନ ସ୍ଥିର ହେବ, କନଫିଡେନ୍ସ ବୃଦ୍ଧି ହେବ, ପ୍ରୋବ୍ଲେମ ସଲଭିଂ ସ୍କିଲ୍ ବଢିଯିବ। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ବିଜନେସ୍, ଆପଣଙ୍କର କ୍ୟାରିୟର ସବୁଥିରେ ବୃଦ୍ଧି ଘଟିବ। ଧ୍ୟାନ ଦେଇ ଶୁଣନ୍ତୁ।
ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ଏହି ଦୁନିଆ ବହୁତ ବଡ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ସୌର ଜଗତ ସବୁ ବିଷୟରେ ଜାଣିପାରୁଛେ ଆମର ଚେତନା ଶକ୍ତି ବଳରେ, ଯେଉଁଠି ଅନ୍ୟ କୌଣସି ପଶୁପକ୍ଷୀ ଏହା ବିଷୟରେ ଜାଣିପାରନ୍ତି ନାହିଁ। ଏହା ଆମେ ଚିନ୍ତା କରିପାରୁଛନ୍ତି କାରଣ ଆମର ଚେତନା ଶକ୍ତି ପଶୁ ପକ୍ଷୀମାନଙ୍କ ଠାରୁ ବହୁତ ଅଧିକ। ଯେଉଁଠି ପଶୁ ପକ୍ଷୀମାନେ 10 ମିନିଟ ପାଇଁ ପ୍ଲାନ୍ କରିପାରନ୍ତି ନାହିଁ, ଆମେ 10 ବର୍ଷ ପାଇଁ ପ୍ଲାନ୍ କରିଥାଉ। ଫରକ ଆମର ଚେତନା ସ୍ତର ଓ ତାଙ୍କର ଚେତନା ସ୍ତର ମଧ୍ୟରେ ବହୁତ ପାର୍ଥକ୍ୟ। ଫିଜିକାଲି ହଜାର ହଜାର ପଶୁମାନଙ୍କ ଠାରୁ ମଧ୍ୟ ହଜାର ହଜାର ଗୁଣରେ ଦୁର୍ବଳ ହୋଇ ଆମେ ଏ ଦୁନିଆରେ ରାଜ କରୁଛନ୍ତି, କାରଣ ଆମେ ଚିନ୍ତା କରିପାରୁଛନ୍ତି। ଆମେ ଆମର ବ୍ରେଇନର ୟୁଜ୍ କରି କଳକାରଖାନା, ଟେକ୍ନୋଲୋଜି, ପ୍ରୋସେସ, ସିଷ୍ଟମର ବିକାଶ କରିପାରୁଛନ୍ତି। ଏହା ଆମର ଚେତନା ଶକ୍ତିର ଫଳ। ବେଳେ ବେଳେ ଆପଣ ଦେଖନ୍ତି, ଆପଣ କାହା ସାଙ୍ଗରେ କଥା ହେଉଛନ୍ତି ଏବଂ ତାର ଧ୍ୟାନ ଅନ୍ୟ କେଉଁ ଆଡେ ଅଛି ବା ସେ ଅନ୍ୟ କାହା କଥା ଶୁଣୁଛି। ଆପଣଙ୍କ ଆଡେ ଦେଖୁଛି ଏବଂ ଅନ୍ୟ ଆଡେ ଶୁଣିବାର ଅଭିନୟ କରୁଛି। ଏହା କାହିଁକି ହୁଏ? କାରଣ ଆମ ସମସ୍ତଙ୍କ ମନରେ ସବୁବେଳେ ଏକ ଭାବନା ଚାଲିଥାଏ ଏବଂ ଭିତର ଭାବନା ବାହାରର କଥା ଠାରୁ ଅଧିକ ଷ୍ଟ୍ରଙ୍ଗ ହୋଇଥାଏ। ବେଳେ ବେଳେ ଭାବିଥାଉ ଚୁପ୍ ରହିବା ପାଇଁ, କିନ୍ତୁ ପାଟିରୁ କଥା ବାହାରି ଆସେ। ଜଣାରେ ବା ଅଜଣାରେ ଆମେ ରାଗିଯାଉ, ପ୍ରୋବ୍ଲେମ ସମ୍ଭାଳି ନପାରି ଦୁଃଖୀ ହେଇଯାଉ। ଟେନସନ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଟେନସନ ହେଇଯାଉ। କାହିଁକି? ଆପଣ ମନକୁ ପଚାରନ୍ତୁ, ଜାଣିପାରିବେ। ସବୁବେଳେ ଆମ ଭିତରେ ଏକ ଭାବନା ଚାଲୁଛି। ଏହାକୁ ପ୍ରଥମେ ବୁଝନ୍ତୁ, ଏହା ଭଲ ନା ଖରାପ। ଯଦି ଖରାପ, ତାକୁ ବନ୍ଦ କରନ୍ତୁ। ଯଦି ଭଲ ଚାଲିଛି, ତାର ବିକାଶ କରନ୍ତୁ। ସେତେବେଳେ ଏହା ସମ୍ଭବ, ଆପଣଙ୍କ ଚିନ୍ତନ ଶକ୍ତିର ବୃଦ୍ଧି ଘଟିବ। ଫ୍ରେଣ୍ଡସ୍, ଚିନ୍ତନ ଶକ୍ତି ଏପରି ନୁହେଁ କି ଆପଣ ଭାବିଦେଲେ ଏବଂ କାମ କରିଦେଲେ ବା କୌଣସି ଅଭ୍ୟାସ ବା ଯୋଗ ବଳରେ ସିଦ୍ଧ କରିପାରିବେ। ଏହାର କୌଣସି ଔଷଧ ନାହିଁ। ଏହା ଏକ ପ୍ରୋସେସ, ଯାହା ଧୀରେ ଧୀରେ ପ୍ରତିଦିନ ଅଭ୍ୟାସ କଲେ ହୋଇପାରିବ। ଗାଧେଇବା ସମୟରେ ଆପଣ ଗାଧଉଛନ୍ତି ଏବଂ ଅନ୍ୟ କଥା ଭାବୁଛନ୍ତି। ସେତେବେଳେ ଆପଣ ଅନୁଭବ କରନ୍ତୁ, ସାୱାରର ପାଣି ଆପଣଙ୍କ ଶରୀରର କେଉଁ ଆଡେ ପଡୁଛି। ଟାୱାଲରେ ଶରୀରକୁ ପୋଛୁଛନ୍ତି, ଭାବନ୍ତୁ କେଉଁ ଅଙ୍ଗକୁ ଆପଣ ପୋଛୁଛନ୍ତି। ଆପଣଙ୍କ ଚିନ୍ତନ ଶକ୍ତିକୁ ବର୍ତ୍ତମାନରେ ରଖନ୍ତୁ, ଫ୍ୟୁଚରରେ ନୁହେଁ। ଗୋଟିଏ କଥା ଯାହା ଆମେ ସବୁବେଳେ ସାଙ୍ଗରେ ରଖିଥାଉ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ପ୍ରତିଦିନ, ପ୍ରତି ସପ୍ତାହ, 12 ମାସ ସାଙ୍ଗରେ ରହେ, କଣ? ତାହା ଆମର ନିଶ୍ୱାସ। ଆମେ ସବୁବେଳେ ନିଶ୍ୱାସ ନେଉ। ଏହା ବନ୍ଦ ହୋଇଗଲେ ସବୁ ବନ୍ଦ ହୋଇଯିବ। ନିଜର ପୁରା ଫୋକସ ନିଶ୍ୱାସରେ ରଖନ୍ତୁ। ଏହା କିପରି ଶରୀରକୁ ପ୍ରବେଶ କରେ, କିପରି ଆମ ଜୀବନ ପ୍ରକ୍ରିୟା ଚାଲେ, ଫିଲ୍ କରନ୍ତୁ। ଆପଣ ବର୍ତ୍ତମାନରେ ପହଞ୍ଚି ପାରିବେ। ଯେଉଁ କାମ କରୁଛନ୍ତି, ସେ ଗୋଟିଏ କାମରେ ଧ୍ୟାନକୁ ଫୋକସ କରନ୍ତୁ। ଧୀରେ ଧୀରେ ଇମ୍ପ୍ରୁଭ ହେବ। ପ୍ରତିଦିନ ଅଭ୍ୟାସ କଲେ ଏହା ବଢିବ। ଯାହା କରୁଛନ୍ତି ସେଇଆ କରନ୍ତୁ, କିନ୍ତୁ କନସିୟସନେସ୍ ବଢାନ୍ତୁ। ଧନ୍ୟବାଦ।